ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା କହିଛନ୍ତି, ରାଜ, ମୁଁ ଏତେ ଦିନ ପରେ ଫେରି ଆସିଛି ଆଉ ତୁମ ସହିତ ମୁଁ କିଛି କଥା ହେବାକୁ ଚାହୁଁଛି ବସିକି। ତ ରାଜ କହୁଛନ୍ତି, ତୁମକୁ ମୋର କିଛି କହିବାର ଅଛି ରିୟା। ତ ରିୟା କହୁଛନ୍ତି, କ'ଣ କହିବ ରାଜ? ମୁଁ ଜାଣିଛି ତୁମେ ଏଇଆ କହିବ ନା କି ତୁମ ମନରେ ଆଉ କିଏ ଘର କରିସାରିଛି, ତୁମେ ଆଉ କାହାକୁ ଭଲ ପାଉଛ ଆଉ ତୁମେ ତା ସହିତ ବାହା ହେବାକୁ କ'ଣ ବାହା ହେଇସାରିଛ, ଏଇଆ ନା ରାଜ? ରାଜ ଯେମିତି ତାଙ୍କୁ ଦେଖିଛନ୍ତି, ରିୟା ଜୋର ଜୋରରେ ହସିଛନ୍ତି ଆଉ କହୁଛନ୍ତି, ରାଜ, ମୁଁ ସବୁ ଜାଣିଛି। ତୁମେ ମୋତେ ଗୋଟେ କଥା କହିଲ, ମୁଁ ଫେରି ଆସିଛି, ତୁମକୁ ଖୁସି ଅଛି ନା? ତ ଏହା ଏତିକି ବେଳେ ଅନୁ କ'ଣ କରିଛନ୍ତି, ଲୋରି ଗାଇକି ଯେମିତି ଶୁଣଉଛନ୍ତି, ଏହା ଶୁଣିକି ରିୟା ଆଉ ରାଜ ଯେମିତି ପୁରା ଧ୍ୟାନରେ ଶୁଣିବାକୁ ଲାଗିଛନ୍ତି। ରିୟା କହୁଛନ୍ତି, ରାଜ, ଏ ଅନୁରାଧା କେତେ ସୁନ୍ଦର ଲୋରି ଗାଉଛନ୍ତି ନା? ଆଉ ମୋତେ ଲାଗୁଛି ସିଏ ମୋ ପୁଅକୁ ବି ନିଜର କରିନେଇଛନ୍ତି, ବହୁତ ସୁନ୍ଦର ଲୋରି ଗାଉଛନ୍ତି। ଏପଟେ ଅନୁ କ'ଣ କରିଛନ୍ତି, ଲୋରି ଗାଇସାରି ଶୋଇ ଦେଇଛନ୍ତି ଯେମିତି, ତାପରେ ସେ କହୁଛନ୍ତି, ଆଉ ମୁଁ ଜାଣିଛି ଆଉ ଜାଣିନି ଆମ ଭାଗ୍ୟରେ କ'ଣ ଅଛି, ଆଉ ଗେହ୍ଲୁ ତୋ ଭାଗ୍ୟରେ ମୋ ଭାଗ୍ୟରେ, ହେଲେ ମୁଁ ଏତିକି ଜାଣିଛି ରାଜବାବୁ ଆମ ହାତ କେବେ ବି ଛାଡ଼ିବେନି। ତ ଏପଟେ ଯେମିତି ରିୟା କହୁଛନ୍ତି, ନା ରାଜ କେତେ ସୁନ୍ଦର ଲୋରି ଗାଉଛନ୍ତି ନା? କୁହ ରାଜ, କ'ଣ କହିବାକୁ ଚାହୁଁଥିଲ ତମେ ମୋତେ କୁହ। ରାଜ କହୁଛନ୍ତି, ରିୟା ଗୋଟେ କଥା କହିବି, ତମେ ଫେରି ଆସିଛ, ଘର ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି। ତ ଏହାପରେ ରିୟା କହୁଛନ୍ତି, ଘର ଲୋକ, କିନ୍ତୁ ତମେ ଖୁସି ନା? ରାଜ, ମୁଁ ତମ ପାଇଁ ହିଁ ଫେରି ଆସିଛି, ହେଲେ ତମେ, ମୁଁ ଜୀବନ ସହିତ ମରଣ ସହିତ ଲଢ଼େଇ କରିକି ମୁଁ ସଂଘର୍ଷ କରିକି ଫେରି ଆସିଛି ତମ ପାଖକୁ, ତମେ ଖୁସି ନାହ ରାଜ? କୁହ ମୋତେ, କ'ଣ ଆମେ ଆଗ ଭଳି ଆଉ? ତ ରାଜ କହୁଛନ୍ତି, ମୋତେ କିଛି ସମୟ ଦରକାର ରିୟା, ତମେ ବିଶ୍ୱାସ କର, ତମେ ଗଲାପରେ ମୋ ଅବସ୍ଥା ସ୍ୱାଭାବିକ ନଥିଲା ଆଉ ଏଥିରୁ ବାହାରିବା ପାଇଁ ମୋତେ ବହୁତ ସମୟ ଲାଗିଛି, ଆଉ ଏଥିରେ ମୋତେ ଏତେ ହଠାତ୍ ମୁଁ ଏସବୁରେ ଆଉ ପଶିପାରିବିନି, କିଛି ସମୟ ମୋତେ ଦିଅ, ଦେଖି ସବୁକିଛି ଠିକ୍ ହେଇଯିବ। ତ ଏହାପରେ ରିୟା କହିଛନ୍ତି, କେତେ ସମୟ ନେବ ରାଜ, କୁହ ମୋତେ? ତ ରାଜ କହୁଛନ୍ତି, ମୁଁ ଜାଣିନି କେତେ ସମୟ, କିନ୍ତୁ ମୋତେ କିଛି ସମୟ ଦରକାର। ତ ରିୟା କ'ଣ କରିଛନ୍ତି, ତାଙ୍କ ଆଡ଼କୁ ଦେଖିକି କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଛନ୍ତି। କହିଛନ୍ତି, ରାଜ ଠିକ୍ ଅଛି, ମୁଁ ଜାଣିଛି ତୁମେ ମୋତେ ଆଉ ଆଗ ଭଳି ଭଲ ପାଉନ ନା, ତୁମର ମୋ ମନ ମୋ ପାଇଁ ତୁମ ମନରେ କିଛି ବି ନାହିଁ, ମୁଁ ସମୟକୁ ଅପେକ୍ଷା କରିବି ରାଜ, କେଉଁ ଦିନ ସେ ସମୟ ଆସିବ। ତ ଏହାପରେ ରାଜ କ'ଣ କରିଛନ୍ତି, ସେଠାରୁ ଯିବାକୁ ଯେମିତି ଲାଗିଛନ୍ତି, ରିୟା ବେହୋସ ହେଇକି ପଡ଼ିଯାଇଛନ୍ତି ବେଡ଼୍ ଉପରେ। ତ ରାଜ ବୁଲିକି କହୁଛନ୍ତି, ରିୟା, ରିୟା କ'ଣ ହେଲା ତୁମର? ରିୟା ତୁମର କ'ଣ ହେଲା? ଉଠ ରିୟା, ତୁମର କ'ଣ ହେଲା ରିୟା? ଯେମିତି ଚିଲେଇଛନ୍ତି କି ସମସ୍ତେ ଘର ଲୋକମାନେ ପଳେଇ ଆସିଛନ୍ତି। ଗାୟତ୍ରୀ କହୁଛନ୍ତି, କ'ଣ ହେଲା ରିୟା? ରିୟାର କ'ଣ ହେଲା ରାଜ? ନା ଜାଣିନି ମାମା, ସେ ହଠାତ୍ କିନା ଏମିତି। ନା ତୁ ତାକୁ କ'ଣ କହିଲୁ? ନା ଯେଉଁଟା ସତ ମୁଁ ସେଇଟା ହିଁ କହିଛି, ମୁଁ ସେମିତି କିଛି କହିନି। ତ ଏହାପରେ ଅନୁ କହୁଛନ୍ତି, ତା ମାନେ ଆପଣ ଆମ ବିଷୟରେ ସବୁ କଥା କହିଦେଲେ? ତ ରାଜ କହୁଛନ୍ତି, ନାଇଁ ସେମିତି କିଛି ବି ମୁଁ କହିନି। ତ ଅନୁ କହୁଛନ୍ତି, ତାହେଲେ କ'ଣ କହିଲେ ଆପଣ? ନାଇଁ ସେ ବିଷୟରେ କଥା ହେବା ଏବେ ସମୟ ନୁହେଁ, ଏବେ ଆମେ ଦେଖିବା ରିୟାଙ୍କର କ'ଣ ହେଇଛି। କହିଛନ୍ତି, ଭାଇ ଟିକେ ଫୋନ୍ କର ଡକ୍ଟରକୁ। ୟସ୍ ଫୋନ୍ କରିଛନ୍ତି। ତାପରେ ପାଣି ଆଣିଛନ୍ତି ଅନୁ, ଅନୁ ଆଣିକି ରାଜକୁ ପାଣି ଦେଇଛନ୍ତି। ରାଜ ପାଣି ଛିଟା ମାରିଛନ୍ତି ଯେମିତି ରିୟାଙ୍କର ହୋସ୍ ଆସିଛି। ତାପରେ ଅନୁ ତାଙ୍କୁ ଉଠେଇକି ବସେଇଛନ୍ତି। ତାପରେ ଯେମିତି ଗାୟତ୍ରୀ ପଚାରୁଛନ୍ତି, ରିୟା ତୋତେ ଟିକେ ଭଲ ଲାଗୁଛି କ'ଣ, ତୁ ଠିକ୍ ଅଛୁ ନା? ମାମା ବ୍ୟସ୍ତ ହୁଅନି, ମୁଁ ପୁରାପୁରି ଠିକ୍ ଅଛି, ମୋର କିଛି ହେଇନି, ମୋର ଟିକେ ମୁଣ୍ଡଟା ବୁଲେଇ ଦେଲା ତ। ତ ଏହାପରେ ତାଙ୍କୁ ଛିଡ଼ା କରିଦେଇଛନ୍ତି। କହିଛନ୍ତି, କ'ଣ ହେଲା, ତୋ ମୁଣ୍ଡ କାହିଁକି ଏମିତି ବୁଲେଇ ଦେଲା? ନା ରାଜ ମୋତେ ମୋଠୁ ଟିକେ ସମୟ ମାଗିଲେ, ତ ସେଥିଲାଗି ଆଉ ମୁଁ ତାଙ୍କୁ ସମୟ ଦେଇଦେଇଛି, ସେଇ ତାଙ୍କରି କଥା ଶୁଣିକି ମୋତେ ଟିକେ ମୁଣ୍ଡ ବୁଲେଇ ଦେଲା। ତ ଏହାପରେ ଗାୟତ୍ରୀ କହୁଛନ୍ତି, ଆଉ ରିୟା ଦେହ ଭଲ ନାହିଁ, ଆନିସା ଟିକେ ଶୋଇପଡ଼େ ଏଇଠି ତାଙ୍କ ପାଖରେ। ତ ୟସ୍ କହୁଛନ୍ତି, ହଁ ଆନିସା ତମେ ଏଇଠି ରହିଯାଅ। ତ ରିୟା କହୁଛନ୍ତି, ନାଇଁ ନାଇଁ ଆନିସା ଦିଦି ଏଇଠି ରହିଲେ ଭାଇଙ୍କୁ ଟିକେ ଅସୁବିଧା ହେବ, ଆଉ ସିଏ କାହିଁକି ଏଇଠି ରହିବ, ମୁଁ ଏକୁଟିଆ ଠିକ୍ ଅଛି, ମୋର କିଛି ହେଇନି। ତ ଅନୁ କହୁଛନ୍ତି, ସବୁଠାରୁ ଭଲ ହେବ ମୁଁ ଯଦି ଏଇଠି ରହିଯାଆନ୍ତି। ତ ଗାୟତ୍ରୀ କହୁଛନ୍ତି, ତୁ ଏଇଠି ରହିବୁ ନା? ହଁ। ତ ରିୟା କହୁଛନ୍ତି, ହଁ ହଁ ଭଲ ହେବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।